ଭୁବନେଶ୍ୱର ସ୍ଥାନୀୟ ଅନ୍ନପୂର୍ଣ୍ଣା ହୋଟେଲରେ ସାରା ଓଡିଶା କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ଆସୋସିଏସନର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଆଡଭୋକେଟ୍ ମନୋରଞ୍ଜନ ପଟ୍ଟନାୟକ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଓଡ଼ିଶାରେ ଥିବା କମ୍ପ୍ୟୁଟର ଟ୍ରେନିଂ ସେଣ୍ଟରଗୁଡ଼ିକ ସୁଚାରୁ ରୂପେ ନିଜର କର୍ତ୍ତବ୍ୟ ପାଳନ କରିବା ସହିତ ଗରିବ ଛାତ୍ରଛାତ୍ରୀମାନଙ୍କୁ କମ୍ ଖର୍ଚ୍ଚରେ ଏବଂ ଅତି ଗରିବ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ କିପରି ମାଗଣାରେ ପ୍ରଶିକ୍ଷଣ ପ୍ରଦାନ କରାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଆହ୍ୱାନ କରିଥିଲେ। ଏହା ସହିତ ଓଡ଼ିଆ ଭାଷାରେ କମ୍ପ୍ୟୁଟର ପ୍ରଶିକ୍ଷଣ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ମଧ୍ୟ ଆଗାମୀ ବର୍ଷ ପାଇଁ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଚୟନ କରାଯାଇଥିଲା। ସୈୟଦ ସଫିର ଅଲ୍ଲୀ ସଭାପତି, ଅମୟ କୁମାର ସାହୁ, ଇ ଅବିନାଶ ଦାସ, ତାପସ କୁମାର ପତି, ଦୀପ୍ତିକାନ୍ତ ମହାକୁଡ଼ ଉପସଭାପତି, ଜ୍ଞାନରଞ୍ଜନ ଦାସ ସମ୍ପାଦକ, ନବୀନ ଅଗ୍ରୱାଲ ସହ ସମ୍ପାଦକ, ମନୋରଞ୍ଜନ କର କୋଷାଧ୍ୟକ୍ଷ ଭାବେ ମନୋନୀତ ହେଲେ। ଉପଦେଷ୍ଟା ଭାବେ ସୁବ୍ରତ କୁମାର ରଥ, ସନ୍ତୋଷ ତାକୁଆ, ରାଜେନ୍ଦ୍ର ପ୍ରସାଦ ନାୟକ, ହରେକୃଷ୍ଣ ନନ୍ଦ ମନୋନୀତ ହେଲେ। ଭାବ ସର୍ବସମ୍ମତି ଭାବରେ କାର୍ଯ୍ୟକାରୀ ସଦସ୍ୟ ଭାବେ ଶୁଭେନ୍ଦୁ କୁମାର ନନ୍ଦ, ବିଷ୍ଣୁପ୍ରସାଦ ସାହୁ, ବୁବୁନ ପ୍ରଧାନ, ସଞ୍ଜୀବ କୁମାର ବାରିକ, ଦୁର୍ଗାପ୍ରସାଦ ମହାପାତ୍ର, ସନ୍ତୋଷ ଟାକୁଆ, ସୁଶାନ୍ତ କୁମାର ବଢ଼େଇ, ସର୍ବେଶ୍ୱର ମହାରଣା ମନୋନୀତ ହୋଇଥିଲେ। ଆଡଭୋକେଟ୍ ମନୋରଞ୍ଜନ ପଟ୍ଟନାୟକ ଉପଦେଷ୍ଟା ଭାବେ ରହିବା ପାଇଁ ନିଜର ସମ୍ମତି ପ୍ରଦାନ କରିଥିଲେ। ଉକ୍ତ ସମ୍ମିଳନୀରେ ସାରା ରାଜ୍ୟରୁ ଶତାଧିକ ସଦସ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।